ଭଗବାନ ବିଷ୍ଣୁଙ୍କର ପ୍ରମୁଖ ରୂପେ 24ଟି ଅବତାର ରହିଛି। 24ଟି ଅବତାର ମଧ୍ୟରେ ଗୋଟିଏ ଅବତାର ହେଉଛି ହୟଗ୍ରୀବ ଅବତାର। ସମ୍ଭବତଃ ଏହା ଭଗବାନ ବିଷ୍ଣୁଙ୍କର 16ତମ ଅବତାର। ତେବେ ଆସନ୍ତୁ ଜାଣିବା ନାରାୟଣଙ୍କର ଏହି ଅବତାର ବିଷୟରେ କିଛି ରୋଚକ ତଥ୍ୟ। ପୌରାଣିକ କଥା ଅନୁଯାୟୀ, ଥରେ ମଧୁ ଏବଂ କୈଟଭ ନାମକ ଦୁଇ ଶକ୍ତିଶାଳୀ ରାକ୍ଷସ ବ୍ରହ୍ମାଙ୍କଠାରୁ ବେଦ ଚୋରି କରି ପାତାଳରେ ପହଞ୍ଚି ଯାଇଥିଲେ। ଏହାପରେ ବ୍ରହ୍ମା ବହୁତ ଦୁଃଖୀ ହୋଇ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଥିଲେ। ଏହି ସମୟରେ ଭଗବାନ ହୟଗ୍ରୀବ ଅବତାର ଧାରଣ କରିଥିଲେ। ଏହି ଅବତାରରେ ଭଗବାନ ବିଷ୍ଣୁଙ୍କ ବେକ ଏବଂ ମୁହଁ ଦେଖିବାକୁ ଘୋଡ଼ା ସମାନ। ଭଗବାନ ନାରାୟଣ ଏହି ଅବତାର ଧାରଣ କରି ପାତାଳରେ ପହଞ୍ଚିଥିଲେ ଏବଂ ମଧୁ କୈଟଭଙ୍କ ବଧ କରି ପୁନଃ ଭଗବାନ ବ୍ରହ୍ମାଙ୍କୁ ବେଦ ଫେରାଇ ଦେଇଥିଲେ। ଅନ୍ୟ ଏକ ପ୍ରଚଳିତ କଥା ଅନୁଯାୟୀ, ଥରେ ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କ ସୁନ୍ଦର ରୂପକୁ ଦେଖି ହସିବାକୁ ଲାଗିଥିଲେ। ଏନେଇ ଦେବୀ ଲକ୍ଷ୍ମୀଙ୍କୁ ଲାଗିଥିଲା ଭଗବାନ ତାଙ୍କର ମଜା କରୁଛନ୍ତି। ଏଥିପାଇଁ ଦେବୀ ଲକ୍ଷ୍ମୀ କିଛି ଚିନ୍ତା ନ କରି ଭଗବାନଙ୍କୁ ଅଭିଶାପ ଦେବା ସହ କହିଥିଲେ, ଆପଣଙ୍କ ମୁହଁ ଶରୀରଠାରୁ ଅଲଗା ହୋଇଯାଉ। ଏହା ମଧ୍ୟ ଈଶ୍ୱରଙ୍କ ମାୟା ଥିଲା। ତାପରେ ବିଷ୍ଣୁ ଯୁଦ୍ଧରେ ଥକିଯିବା ପରେ ସେ ଧନୁକୁ ଭୂମିରେ ଉତ୍ସର୍ଗ କରି ଧରିତ୍ରୀରେ ରଖିଲେ ଏବଂ ତୀରର ମୁଣ୍ଡ ଉପରେ ମୁଣ୍ଡ ରଖି ଯୋଗନିଦ୍ରାରେ ଶୋଇଗଲେ। ସେହିଭଳି ହୟଗ୍ରୀବ ନାମକ ଏକ ଅସୁର ମହାମାୟାଙ୍କୁ ତପସ୍ୟା କରୁଥିଲେ। ଏହା ଦେଖି ଭଗବତୀ ତାଙ୍କୁ ତାମସୀ ଶକ୍ତି ରୂପରେ ଦର୍ଶନ ଦେବା ସହ ବର ମାଗିବା ପାଇଁ କହିଥିଲେ। ଏହା ଶୁଣି ଅସୁର ଜଣକ ଅମର ହେବା ବର ମାଗିଥିଲେ। କିନ୍ତୁ ଭଗବତୀ କହିଥିଲେ, ସଂସାରରେ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ। ଏହା ତ ବିଧିର ବିଧାନ। ତୁମେ ଅନ୍ୟ କିଛି ବର ମାଗିପାର। ଏହା ଶୁଣି ଅସୁର ଜଣକ କହିଥିଲେ, ମୋର ଅଭିଳାଷ ହେଉଛି ମୋ ମୃତ୍ୟୁ ହୟଗ୍ରୀବଙ୍କ ହାତରେ ହେଉ। ଏହା ଶୁଣିବା ପରେ ମାତା ଏହା ହିଁ ହେବ ବୋଲି କହି ଅଦୃଶ୍ୟ ହୋଇଯାଇଥିଲେ। ଏହାପରେ ହୟଗ୍ରୀବଙ୍କୁ ଲାଗିଥିଲା ଏବେ ତାଙ୍କ ମୃତ୍ୟୁ ତାଙ୍କ ନିଜ ହାତରେ ହିଁ ହେବ। ଏହାପରେ ହୟଗ୍ରୀବ ବ୍ରହ୍ମାଙ୍କ ଠାରୁ ବେଦ ଛଡ଼ାଇ ନେବା ସହ ମୁନି ଋଷିଙ୍କୁ ହଇରାଣ କରିବାକୁ ଲାଗିଥିଲେ। ଏହା ଦେଖି ସମସ୍ତ ଦେବତାଗଣ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଥିଲେ। କିନ୍ତୁ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ନିମଗ୍ନ ଥିବାରୁ ତାଙ୍କୁ ଜାଗ୍ରତ କରିବା ପାଇଁ ଏକ ପୋକ ଉତ୍ପନ୍ନ କରିଥିଲେ। ଏହାପରେ ଏକ ପୋକ ସହ ଭଗବାନ ବିଷ୍ଣୁଙ୍କର ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଭଗବାନ ବିଷ୍ଣୁଙ୍କ ମସ୍ତକ କଟି ଅଦୃଶ୍ୟ ହୋଇଯାଇଥିଲା। ଏହା ଦେଖି ସମସ୍ତ ଦେବତା ଦୁଃଖୀ ହେବା ସହ ମାତା ଭଗବତୀ ମାୟାଙ୍କୁ ପ୍ରାର୍ଥନା କରିଥିଲେ। ଭଗବତୀ ପ୍ରକଟ ହୋଇ ଭୟଭୀତ ନ ହେବା ପାଇଁ ବୁଝାଇଥିଲେ। ଏହାପରେ ବ୍ରହ୍ମା ଏକ ଘୋଡ଼ାର ମସ୍ତକ କାଟି ଭଗବାନ ବିଷ୍ଣୁଙ୍କ ଶରୀରରେ ଯୋଡ଼ିଥିଲେ। ଏହାଦ୍ୱାରା ଭଗବାନ ହୟଗ୍ରୀବ ଅବତାର ଧାରଣ କରିଥିଲେ। ଏହାପରେ ଭଗବାନ ହୟଗ୍ରୀବ ରୂପ ଧାରଣ କରି ଦୁଷ୍ଟ ରାକ୍ଷସର ବଧ କରିଥିଲେ। ଏହାପରେ ସମସ୍ତ ଦେବତାଗଣ ରାକ୍ଷସର ଅତ୍ୟାଚାରରୁ ମୁକ୍ତି ପାଇଥିଲେ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।